ପୁଣି ତୁଣ୍ଡରା ପଞ୍ଚାୟତରେ ରିଲିଫକୁ ନେଇ ଉତ୍ତେଜନା। ଗୋଦାମ ଘରୁ ଶତାଧିକ କ୍ୟୁଣ୍ଟାଲ ରିଲିଫ ସାମଗ୍ରୀ ଲୁଟ୍ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତୁଣ୍ଡରା ପଞ୍ଚାୟତରେ ପୁଣି ରେସନ ତାତି ଦେଖାଯାଇଛି। ପଞ୍ଚାୟତ ଗୋଦାମ ଘରୁ ଶତାଧିକ କ୍ୟୁଣ୍ଟାଲ ଚାଉଳ, ଗହମ, କେରୋସିନ୍ ତଥା ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିନେଇ ବିଭିନ୍ନ ଆସବାବପତ୍ର ରାସ୍ତାରେ ପକାଇ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, 2 ଦିନ ତଳେ ରିଲିଫ ବଣ୍ଟନରେ ଅନିୟମିତତା ହୋଇଥିବା କହି ଏଥିରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ ପଞ୍ଚାୟତରେ ତାଲା ପକାଇ ଦେଇଥିଲେ। ପରେ ଖନ୍ତାପଡ଼ା ପୋଲିସ, ରେମୁଣା ବିଡିଓ, ଅତିରିକ୍ତ ରାଜସ୍ୱ ଅଧିକାରୀ ପହଞ୍ଚି ଏହି ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ନାମ ଜିଲ୍ଲାପାଳଙ୍କୁ ଦେବା ପାଇଁ ସରପଞ୍ଚଙ୍କ ସହ କଥା ହୋଇ ପ୍ରତିଶ୍ରୁତି ଦେବା ପରେ ଅବସ୍ଥା ଶାନ୍ତ ପଡ଼ିଥିଲା। ତେବେ ପୁଣି ରବିବାର ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳରୁ କିଛି ଲୋକେ ପହଞ୍ଚି ଗୋଦାମ ଘରୁ ବିଭିନ୍ନ ସାମଗ୍ରୀ ଲୁଟି ନେଇଥିଲେ। ଖବର ପାଇ ରେମୁଣା ବିଡିଓ ଓ ଅତିରିକ୍ତ ରାଜସ୍ୱ ଅଧିକାରୀ, ଖନ୍ତାପଡ଼ା ପୋଲିସ ପହଞ୍ଚିଥିଲେ। ଏ ବାବଦରେ ତୁଣ୍ଡରା ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନାଁରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ଅପରପକ୍ଷରେ ଏକ ସୂତ୍ରରୁ ଜଣାଯାଇଛି, ଦୁର୍ବୃତ୍ତମାନେ ସାମଗ୍ରୀ ଘରକୁ ନେଇଯାଇ ଛିଣ୍ଡା ଚଟବୁରା ଅନାବଶ୍ୟକ ସାମଗ୍ରୀକୁ ପକାଇ ନିଆଁ ଲଗାଇ ଦେଇଥିଲେ। ପୋଲିସ ତଦନ୍ତ ସମୟରେ କିଛି ବ୍ୟକ୍ତିଙ୍କ ଘରୁ କିଛି ସାମଗ୍ରୀ ଉଦ୍ଧାର କରିଥିବା ଜଣାଯାଇଛି। ବାହାନଗାଁରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।